ଗତ 48 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ନଦୀନାଳ ବର୍ଷା ପାଣିରେ ଫୁଲି ଉଠିଛି। ଅନେକ କ୍ଷୟକ୍ଷତି ଘଟିଛି। ଝାରସୁଗୁଡ଼ା ଜିଲ୍ଲା ରାଜପୁର ଚାନ୍ଦନୀମାଲଠାରେ ବନ୍ୟା ଜଳସ୍ରୋତରେ ଭାସି ଯାଉଥିବା ଯୁବକଙ୍କୁ ଗ୍ରାମବାସୀ ରଶି ସାହାଯ୍ୟରେ ଉଦ୍ଧାର କରିବା ଘଟଣା ଭାଇରାଲ ହେବାରେ ଲାଗିଛି। ଯୁବକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତାଙ୍କର ମୋଟରସାଇକେଲ ବନ୍ୟାରେ ଭାସି ଯାଇଥିଲା। ଗ୍ରାମବାସୀଙ୍କ ଉଦ୍ଧାର କାର୍ଯ୍ୟ ବେଶ୍ ପ୍ରଶଂସନୀୟ।
ଆମର ପହଁରଲା ଲୋକ ହେଲେ କିଛି ଅସୁବିଧା ନାଇଁ। ଯାଇନି ଛାଡ଼, ଯାଇନି ଛାଡ଼, ବୋହି ନେଇ ଯିବା।
ବୁଢ଼ାଟି ହେଲେ ବୋ ଆର୍ ରସି ଦଉଛୁ।
ରସି, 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 ରସି,
ରସି
ରସି, ରସି।
ଗାଡ଼ି ତଲେ ଅଛେ, ଗାଡ଼ି ମାରିଥିବା ଗାଡ଼ି ଚକର କରି ବୁଡ଼ିছে ବୋ ହେନ୍ତା ମନା କରାଉଥିଲା।
ବାଇକ୍ ନେଇ ଯାଉ ବାବୁ, ଜୀବନ ବଢିକରି କିଛି ନୁହେଁ। ଏଇ ରସି, ରସି।
ଯାଉଛେ, ଦେଖ, ଯାଉଛେ।
ଅଟା ଅଟା ଦେ ମାନି।
ଆରେ ହଁ, ଧରିକିଲା ପଲେଆ। ଆରେ ଆରେ ଆରେ, ହେଲା ହେଲା।
ଧର ଧର ଭାଇ, ଧର ଧର।
ବାହାରକେ ନିଅ, ତାକେ ବାହାରକେ ନିଅ।